ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଓଡ଼ିଆ ବୋଲି ଗର୍ବ କରେ, ମୁଁ ଓଡ଼ିଶାରେ ରହୁଛି ବୋଲି ଗର୍ବ କରେ, ମୋ ଭାଷା ଓଡ଼ିଆ ବୋଲି ଗର୍ବ କରେ। କିନ୍ତୁ ଯଦି ପଚରାଯିବ କି ଓଡ଼ିଆ ଫିଲ୍ମକୁ ଆପଣ ଦେଖୁଛନ୍ତି, ଓଡ଼ିଆ ଫିଲ୍ମ, ତ 90% ଲୋକ କହିବେ କି ମୁଁ ଓଡ଼ିଆ ଫିଲ୍ମ ଦେଖୁନି, କିମ୍ବା ଅଧିକାରୁ ଅଧିକା ଲୋକ କହିବେ ଓଡ଼ିଆ ଫିଲ୍ମ କପି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି କ'ଣ ରହିଛି ପ୍ରକୃତ ସତ୍ୟ ଏହା ପଛରେ, ଆସନ୍ତୁ ଜାଣିବା।
ଆଜିକାଲି ଓଡ଼ିଆ ଫିଲ୍ମ ତ ଭଲ ଲାଗେନି।
ତ ସ୍କ୍ରିପ୍ଟ ଲେଖା ଭଲ କପି କରୁଛନ୍ତି।
ତ ଫ୍ରେଣ୍ଡସ୍, ଯଦି ଦେଖିବା, ଫାଷ୍ଟ ହେଉଛି କଣ୍ଟେଣ୍ଟ। ତ quality content, content not king, content is kingdom. ତ କଣ୍ଟେଣ୍ଟ କେବଳ ରାଜା ନୁହଁ, କଣ୍ଟେଣ୍ଟ ହେଉଛି ସାମ୍ରାଜ୍ୟ। ତ ଗୁଡ୍ କଣ୍ଟେଣ୍ଟ ମାନେ ଭଲ ଷ୍ଟୋରି ଫିଲ୍ମ ପୂର୍ବରୁ ଆସୁଥିଲା। ଯେମିତିକି ଆମେ ଛୋଟବେଳେ ଥିଲୁ, 15 ବର୍ଷ ତଳ କଥା କହିବି, ଯେତେବେଳେ ଆମେ ଛୋଟ ଥିଲୁ, ସାଧାରଣତଃ ରବିବାର 3ଟା ହେଲା ମାନେ ସାଙ୍ଗେ ସାଙ୍ଗେ କ'ଣ ହେଉଥିଲା ନା ଫିଲ୍ମ ଦେଖା ହେଉଥିଲା। ବହୁତ ବଢ଼ିଆ ଷ୍ଟୋରି ଥିଲା, ଯେମିତିକି ତୋ ପାଇଁ ନେବି ମୁଁ 100 ଜନ୍ମ, ଓ ଦେ ମା ଶକ୍ତି ଦେ, ହରିଓମ ହରି, ବହୁତ ଗୁଡ଼ିଏ ଅଛି ଯାହା ସବୁଠୁ ଭଲ ଭଲ କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଥିଲେ, ଭଲ ଭଲ ଷ୍ଟୋରି ତା ଦେହରେ ରହୁଥିଲା ଆଉ ବହୁତ ଦେଖିବା ପାଇଁ ମଧ୍ୟ ଇଣ୍ଟରେଷ୍ଟିଂ ଲାଗୁଥିଲା। କିନ୍ତୁ କମ୍ପେୟାର ଟୁ 20 ବର୍ଷ, ଏଇ 10-15 ବର୍ଷ ଭିତରେ ଟୋଟାଲ୍ ଯଦି ଆମେ ଷ୍ଟୋରି ଦେଖିବା, ସାଧାରଣତଃ କପି କରାଯାଉଛି କିମ୍ବା ଓନ୍ ଆଇଡ଼ିଆ କମ୍ ଲାଗୁଛି, ଯାହାଦ୍ୱାରା କି ଫିଲ୍ମ ସୁପରହିଟ୍ ହେଇପାରୁନି। ଯେମିତିକି ଲଭ୍, ଯେମିତିକି family type of story, society. Next ହେଉଛି ବାୟୋପିକ୍। ବାୟୋପିକ୍ ଫିଲ୍ମ ଟୋଟାଲ୍ ଓଡ଼ିଶାରେ ଦେଖିବା ପାଇଁ ମିଳୁନି। ସବୁଠୁ ଯେଉଁଟାକି ହାଇଏଷ୍ଟ ଲେଭେଲ୍ ଅଫ୍ ଭ୍ୟୁ ଯିବା କଥା, ବହୁତ ଲୋକ ସେକୁ ପ୍ରଶଂସା ମାନେ ଅଧିକା ପ୍ରଶଂସା କରିବେ। ତାପରେ ଓଡ଼ିଆ ଫିଲ୍ମ ସେଥିପାଇଁ ମୁଖ୍ୟ ହେଉଛି, କାରଣ କଣ୍ଟେଣ୍ଟ ନାହିଁ। ତ ଗୁଡ୍ କଣ୍ଟେଣ୍ଟର ଆବଶ୍ୟକତା ରହିଛି। ଏଥିପାଇଁ ମୁଖ୍ୟତଃ ଫିଲ୍ମଟା ଡାଉନ୍ ହେଉଛି। ସମସ୍ତଙ୍କ ମାଇଣ୍ଡରେ ରହିଯାଇଛି କି ଓଡ଼ିଆ ଫିଲ୍ମ କପି, କପି, କପି। ତ ଏଇଟା ଯଦି କ୍ଲିୟର କରାଯିବ, ଭଲ କଣ୍ଟେଣ୍ଟ ଏବଂ କ୍ୱାଲିଟି କଣ୍ଟେଣ୍ଟ ଆସିବ, ନିଶ୍ଚିତ ଭାବେ ଫିଲ୍ମଟି ସୁପରହିଟ୍ ହେବ। ସେକେଣ୍ଡଟି ହେଉଛି ଅଡ଼ିଏନ୍ସ। ପ୍ରଡ୍ୟୁସର ମାନେ ଆଜିର ଯୁଗ ଅନୁସାରେ ଫିଲ୍ମ ଆଣିବା ନିହାତି ଜରୁରୀ। ତ କାରଣ ଯଦି ଆଜିର ଯୁଗ ଅନୁସାରେ ଆପଣ ଯୁଗ ସହିତ ତାଳ ଦେଇକି ଫିଲ୍ମ ଆଣିପାରୁନାହାନ୍ତି, ତ ନିଶ୍ଚିତ ଭାବେ ଅଡ଼ିଏନ୍ସ ରିଟେନସନ୍ ଆସିବନି। କାରଣ ଲୋକ ଯଦି ଭଲ କ୍ୱାଣ୍ଟିଟି, ଭଲ କ୍ୱାଲିଟି ଏବଂ କଣ୍ଟେଣ୍ଟ ଆପଣଙ୍କ ପାଖରେ ପାଇବେନି, ଭଲ ରିଟେନସନ୍ ପାଇବେନି, ଭଲ ଷ୍ଟୋରି ପାଇବେନି, ତ ଅଡ଼ିଏନ୍ସ କେବେ ଯିବେନି ଦେଖିବା ପାଇଁ। କାରଣ ବର୍ତ୍ତମାନ ସ୍ତରରେ ଯେମିତିକି ତାମିଲ ଏବଂ ସାଉଥ୍ ଫିଲ୍ମ ସୁପର ହିଟ୍ ହେଉଛି, ମାର୍କେଟ ନେଉଛି, ତାମିଲ ଫିଲ୍ମ ଏବଂ ସାଉଥ୍ ଫିଲ୍ମ ଓଡ଼ିଶାରେ ମଧ୍ୟ ଭଲ ବଜେଟ୍ କମାଉଛି। ତ ସେଇଭଳି ଭାବେ କଣ୍ଟେଣ୍ଟ ଆପଣ ଆମକୁ ଆଣିବା ଦରକାର। ନିହାତି ଭାବେ ଫିଲ୍ମଟି ଆଗକୁ ବଢ଼ିବ। ଏଇ ପ୍ରଡ୍ୟୁସର ଏବଂ ଆକ୍ଟର, ପ୍ରଡ୍ୟୁସରମାନଙ୍କର ଠିକ୍ କ୍ୱାଲିଟି କଣ୍ଟେଣ୍ଟ ଆସିପାରୁନି, ଯାହାଦ୍ୱାରା କ୍ୱାଲିଟି ଷ୍ଟୋରି ଆସିପାରୁନି, ଯାହାଦ୍ୱାରା ଅଡ଼ିଏନ୍ସ ରିଟେନସନ୍ ଆସିପାରୁନି। ଥାର୍ଡ଼ଟି ହେଉଛି ମାର୍କେଟିଂ ଷ୍ଟ୍ରାଟେଜି। ତ ମାର୍କେଟିଂ ଷ୍ଟ୍ରାଟେଜି ଯଦି ଦେଖିବା ଆମେ, ପୂର୍ବରେ ସେତେବେଳେ ଯେମିତିକି ସାଧାରଣତଃ କୌଣସି ଫିଲ୍ମ ରିଲିଜ୍ ହେବା ପୂର୍ବରୁ ସାଧାରଣତଃ ପୋଷ୍ଟର କ'ଣ କରାଯାଉଥିଲା ନା, ସାଧାରଣତଃ ବସ୍ ଷ୍ଟାଣ୍ଡ, ବସ୍ର ପଛପଟେ କିମ୍ବା କୌଣସି ଦେଖିଥିବେ ଯେଉଁ ଜାଗାରେ ଗୁପ୍ତ ରୋଗ, ଏଇଗୁଡ଼ା ସବୁ ପୋଷ୍ଟର ବ୍ୟାନର ମରା ହୁଏ, ସେଇ ଜାଗାରେ ବର୍ତ୍ତମାନ ସୁଦ୍ଧା ମରାଯାଉଛି। ବର୍ତ୍ତମାନ ମରାଯାଉଛି, ସେଇଟା ଠିକ୍ ଅଛି, ବଟ୍ ଏଇଟା ପୁରୁଣା ଷ୍ଟ୍ରାଟେଜି, ଓଲ୍ଡ ଷ୍ଟ୍ରାଟେଜି। ନୂଆ ଷ୍ଟ୍ରାଟେଜି ନିହାତି ଦରକାର, ଯେମିତିକି ସୋସିଆଲ ଇନଫ୍ଲୁଏନ୍ସରକୁ ନେଇକି, ଯେମିତିକି social media application, YouTube, Facebook, Insta, ତା ମଧ୍ୟରେ ବହୁତ ଗୁଡ଼ିଏ ମାର୍କେଟିଂ ହେବା ଦରକାର। ଆଉ ଯଦି ଦେଖିବା ଫୋର୍ଥରେ ବଜେଟ୍। ଯଦି ଆମେ ଦେଖିବା, ବଜେଟ୍ ବି ବହୁତ ଇମ୍ପୋର୍ଟାଣ୍ଟ। କାରଣ ବଜେଟ୍ ସାଧାରଣତଃ ସେଇଭଳି ଭାବେ ବଜେଟ୍ ହେବା ଦରକାର। କାରଣ ଯେଉଁମାନେ ଭାବେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ସାଧାରଣତଃ ଇନଭେଷ୍ଟ କରିବା ପାଇଁ ଡରୁଛନ୍ତି, କାରଣ ସେମାନେ ଭାବି ପାରୁନାହାନ୍ତି କି ଯେତିକି ଇନଭେଷ୍ଟ କରାଯିବ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତାହା ମିଳିପାରିବ କି ନାହିଁ। କାରଣ ସାଧାରଣତଃ ଗୋଟେ ରିପୋର୍ଟ ଅନୁସାରେ ବର୍ତ୍ତମାନ ହଲ୍ ମାଲିକମାନେ ମଧ୍ୟ ଓଡ଼ିଆ ଫିଲ୍ମକୁ ସେତେ ଭାବରେ ପ୍ରଶ୍ରୟ ଦେଉନାହାନ୍ତି, ଯେତେ ସାଉଥ୍ ଏବଂ ବଲିଉଡ଼ ଫିଲ୍ମକୁ ଦେଉଛନ୍ତି। ତାପରେ କଲ୍ ଟୁ ଆକ୍ସନ୍ ନିହାତି ଦରକାର, କାରଣ ଫିଲ୍ମ ନିର୍ମାତା ଏବଂ ଆକ୍ଟରମାନେ ବହୁତ ଭାବେ ବଢ଼ିଆ ପରଫର୍ମାନ୍ସ କରିବା ଦରକାର। କଲ୍ ଟୁ ଆକ୍ସନ୍ ଯଦି ଆମେ ଓଡ଼ିଆ ହିସାବରେ କହିବା, ତ ଆପଣମାନେ ନିହାତି ଭାବେ ମାନେ କଣ୍ଟେଣ୍ଟର କ୍ୱାଲିଟି ମିନିମମ୍ 50 ଟୁ 7% ଦିଅନ୍ତୁ। ଆଜ୍ ଆମେମାନେ ଅଡ଼ିଏନ୍ସ, ଓଡ଼ିଆ ଅଡ଼ିଏନ୍ସ ହିସାବରେ ଆମେମାନେ 30%, 20% ଆଡ଼ଜଷ୍ଟ କରିଦେବୁ, କାରଣ ଯେହେତୁ ଆମ ଓଡ଼ିଆ ବୋଲି। କାରଣ ଯଦି ଆପଣମାନେ 50%, ବିଲୋ 50% କ୍ୱାଲିଟି ଦେଉଛନ୍ତି, ଗୋଟେ ଗୋଟେ ଭିଡ଼ିଓରେ ବିଲୋ 30% କ୍ୱାଲିଟି ଦେଉଛନ୍ତି କିମ୍ବା 40% କ୍ୱାଲିଟି ଦେଉଛନ୍ତି, ସେ ଭିଡ଼ିଓ ସେଇଭଳି ଭାବେ ଇମ୍ପ୍ରୁଭ୍ ହେବନି, ଯାହାଦ୍ୱାରା କି ଓଡ଼ିଆ ଇଣ୍ଡଷ୍ଟ୍ରିଜ୍ ପୁରା ବର୍ତ୍ତମାନ ସୁଦ୍ଧା ଡୁ ଅର୍ ଡାଇରେ ଅଛି, ବର୍ତ୍ତମାନ ସୁଦ୍ଧା ଲଢ଼େଇ କରୁଛି। ସେଇଭଳି ଭାବେ କଣ୍ଟେଣ୍ଟ ଏବଂ କ୍ୱାଲିଟି କଣ୍ଟେଣ୍ଟ ଏବଂ ଅଡ଼ିଏନ୍ସ ମାନଙ୍କର ଭଲ ପାଇବା ନିହାତି ଭାବେ ରହିବ, ସେ ଯଦି ସେଇଭଳି ଭାବେ କ୍ୱାଲିଟି କଣ୍ଟେଣ୍ଟ ଆପଣ ଦେବେ। କାହିଁକି ଆପଣଙ୍କ ମାନେ କଣ୍ଟେଣ୍ଟ ଦେଖିବେ ଆପଣମାନେ, କାହିଁକି ମୋ ଭିଡ଼ିଓ ଦେଖୁଛନ୍ତି? କାରଣ ଆପଣମାନଙ୍କୁ କିଛି ଅଧିକା ନିହାତି ଜାଣିବା ପାଇଁ ପଡ଼ିବ। ସେଇଭଳି ଭାବେ ଆପଣମାନେ କାହିଁକି ଫିଲ୍ମ ଦେଖିବେ? ନିହାତି ଭାବେ ପଇସା ଦେବେ, ଫିର୍ ବି ଆପଣଙ୍କ ସମୟ ଲସ୍ କରିବେ। ତ ସେଇଭଳି ଭାବେ ସେଇ କ୍ୱାଲିଟି ମିଳିଲେ ଅଡ଼ିଏନ୍ସ ମାନେ ନିଜେ ନିଜେ ମାର୍କେଟିଂ କରିବେ, ମାର୍କେଟିଂ ହେଇଯିବ, ଆପଣମାନଙ୍କର ସବୁକିଛି ହେଇପାରିବ। ତ ଯଦି ମୁଖ୍ୟ ହେଉଛି କ୍ୱାଲିଟି କଣ୍ଟେଣ୍ଟ ଦିଅନ୍ତୁ, ତ ନହେଲେ ଆପଣ କାହିଁ ଭିଡ଼ିଓ ଦେଖିବେ? ତ ମାର୍କେଟ ବର୍ତ୍ତମାନ ହେଉଛି ତାମିଲ ଏବଂ ସାଉଥ୍ ଫିଲ୍ମ, ତ ନିଶ୍ଚିତ ଭାବେ ତାଙ୍କ ଆଡ଼ିକି ଲୋକ ବଢ଼ିଯିବେ। ତାପରେ ନିଜ ସମସ୍ତଙ୍କ ମଧ୍ୟରେ ଗୋଟେ ଗୋଟେ ମାନେ ସମସ୍ତେ କହିଲା ଭଳିଆ ମାନେ ଇଏ ରହିଯାଇଛି କି ଓଡ଼ିଆ ଫିଲ୍ମ ସବୁବେଳେ କପି, ବଟ୍ ଗୋଟେ ଗୋଟେ ଫିଲ୍ମ ଭଲ ଆସୁଛି। ନିଶ୍ଚିତ ଭାବେ ଓଡ଼ିଆ ଫିଲ୍ମ ଦେଖନ୍ତୁ। ଏଇ ଭିଡ଼ିଓ ମାଧ୍ୟମରେ ମୁଁ କାହାକୁ ମାନେ ପ୍ରଡ୍ୟୁସରମାନଙ୍କୁ ଖରାପ କରୁନି ବା ଅଡ଼ିଏନ୍ସମାନଙ୍କୁ ଖରାପ କରୁନି। ଆକ୍ଚୁଆଲି ଯେଉଁଟା ରିଆଲିଟି, ନିଶ୍ଚିତ ଭାବେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଶୋ କଲୁ। କୌଣସି ଆପଣମାନେ ଦିଲକୁ ନେବେନି। Actually that is the reality fact. ତ ଆପଣମାନେ ଯଦି ପ୍ରଡ୍ୟୁସର ଭାଇମାନେ ଯଦି କି କିଏ ବି ଆମର ଓଡ଼ିଆ ଫିଲ୍ମର କିଏ ବି ଭିଡ଼ିଓ ଦେଖୁଥାନ୍ତି, ନିଶ୍ଚିତ ଭାବେ ଭିଡ଼ିଓ ମାଧ୍ୟମରେ ବହୁତ ଗୁଡ଼ିଏ ଶିଖିବାକୁ ଅଛି। ଏଇଗୁଡ଼ିଏ ରେକ୍ଟିଫାଏ ଆପଣ କଲେ ନିଶ୍ଚିତ ଭାବେ ଭିଡ଼ିଓଟି ଭଲ କ୍ୱାଲିଟି ହେବ। ଆମେମାନେ ଓଡ଼ିଆ ହିସାବରେ ଆପଣମାନଙ୍କୁ ବହୁତ ଭଲ ପାଇବା ଦେବୁ ଯଦି ଆପଣ ଭଲ କଣ୍ଟେଣ୍ଟ ତିଆରିବେ। ଆଶା କରୁଛି କି ଆପଣମାନେ ଭଲ କଣ୍ଟେଣ୍ଟ କରନ୍ତୁ ଏବଂ ଅଡ଼ିଏନ୍ସମାନଙ୍କୁ ମୋର ରିକ୍ୱେଷ୍ଟ, ନିଶ୍ଚିତ ଭାବେ ଓଡ଼ିଆ ଫିଲ୍ମ ଆପଣ ଦେଖିବା ପାଇଁ ସେ ଆପଣମାନେ ଯଦି ପ୍ରଡ୍ୟୁସରମାନେ ଯଦି ଫିଲ୍ମ ଭଲ କରିବେ, ନିଶ୍ଚିତ ଭାବେ ଓଡ଼ିଆ ଅଡ଼ିଏନ୍ସ ନିଶ୍ଚିତ ଭଲ ପାଇବା ଦେବେ। ଏଥିରେ କିଛି ମାନେ କୌଣସି ପ୍ରୋବ୍ଲେମ୍ ନାହିଁ କିମ୍ବା କୌଣସି ଇଏ ନାହିଁ। ନିଶ୍ଚିତ ଭାବେ ଆଶା କରୁଛି କି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଆଉ ମୁଁ ସାଧାରଣତଃ କି ପଏଣ୍ଟ ଗୁଡ଼ା କହିଲି, ତ ମୁଁ ଭିଡ଼ିଓକୁ ଲେନ୍ଦି କରିବା ପାଇଁ ଚାହୁଁନି। ଆଉ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।